ଆସନ୍ତା 9 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ସିରିଜ। ତେବେ ଏହି ସିରିଜ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍କୁ ମିଳିଛି ଏକ ଆଶ୍ୱସ୍ତିକର ଖବର। ଟିମ ଇଣ୍ଡିଆ ମୁଣ୍ଡରୁ ହଟିଛି ଏକ ବଡ଼ ଟେନସନ। 2 ବର୍ଷ ପରେ ବାୟୋ ବବଲରୁ ମୁକ୍ତ ପାଇବେ ମେନ୍ ଇନ୍ ବ୍ଲୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ବାୟୋ ବବଲ ବିନା ପଡ଼ିଆକୁ ଓହ୍ଲାଇବ ଟିମ ଇଣ୍ଡିଆ। କରୋନା ପାଇଁ ବିଭିନ୍ନ ସ୍ଥାନରେ ଅନେକ କ୍ଷେତ୍ରରେ ଲଗାଯାଇଥିଲା ପ୍ରତିବନ୍ଧକ। କିନ୍ତୁ ଏବେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଧୀରେ ଧୀରେ ସମସ୍ତ କଟକଣା କୋହଳ ହେଉଛି। ସେହିପରି କ୍ରିକେଟରେ ମଧ୍ୟ ଏକ କଟକଣାରୁ ମୁକ୍ତି ପାଇଛନ୍ତି ଖେଳାଳି ଏବଂ ପରିବାର ସଦସ୍ୟ। କ୍ରିକେଟର ବାୟୋ ବବଲ ନିୟମକୁ ମଧ୍ୟ ହଟାଇ ଦିଆଯାଇଛି। ଅର୍ଥାତ୍ କୌଣସି ମ୍ୟାଚ୍ କିମ୍ବା ସିରିଜ ପୂର୍ବରୁ ଖେଳାଳି ଏବଂ ସେମାନଙ୍କ ପରିବାରକୁ କ୍ୱାରେଣ୍ଟାଇନରେ ରହିବାର ଆବଶ୍ୟକତା ନାହିଁ। ତେବେ ସିରିଜ ସମୟରେ କୋଭିଡ ପ୍ରୋଟୋକଲ ପାଳନ କରିବାକୁ ହେବ। ଗୋଟିଏ ଜାଗାରେ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ତାଗିଦ କରାଯାଇଛି। ଗତ କିଛି ଦିନ ମଧ୍ୟରେ ଭାରତ ମହାମାରୀ କରୋନା ଉପରେ ବିଜୟ ହାସଲ କରିଥିବା ମନେ ହେଉଛି। ତେଣୁ କ୍ରିକେଟରମାନଙ୍କ ମୁଣ୍ଡ ଉପରେ ଥିବା ବାୟୋ ବବଲର ଏହି ଚିନ୍ତାକୁ ବିସିସିଆଇ ହଟାଇବା ପାଇଁ ନିଷ୍ପତ୍ତି ନେଇଛି। 9 ତାରିଖରୁ ସିରିଜ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ମଧ୍ୟରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଟି-20 ସିରିଜରେ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରୁ କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।